ଯାଜପୁର ଜିଲ୍ଲା ଅନ୍ତର୍ଗତ ଅଗରପଡ ଠାରେ ମହାସମାରୋହରେ ନୃସିଂହଜନ୍ମ ଅନୁଷ୍ଠିତ ହୋଇଯାଇଛି।
ତ ପରିଚୟ ଦିଅ।
ମୋ ନାଁ ସୁରେନ୍ଦ୍ର କୁମାର ପାଢ଼ୀ ଆଉ ମୁଁ ଏଠିକାର ପୂଜାରୀ। ଆଉ ଏଠି ବହୁତ ସଂଖ୍ୟାରେ ଲୋକ ଏଠି ସମାଗମ ହୁଏ। ଏହି ନୃସିଂହ ଚତୁର୍ଦ୍ଦଶୀ ଦିନ ହିଁ ମହାପ୍ରଭୁଙ୍କର 2 ଦିନ ବ୍ୟାପୀ ପୂଜା ଆରମ୍ଭ ହୁଏ, ସଂକୀର୍ତ୍ତନ ହୁଏ ଆଉ ମହାସ୍ନାନ 2:30 ବେଳେ ଷ୍ଟାର୍ଟ ହୁଏ ଆଉ ହୋମ ଯଜ୍ଞ ବି ହୁଏ। ନୃସିଂହ ମହାପ୍ରଭୁଙ୍କର ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଏ ଜାଗାକୁ ଆସନ୍ତି, କିନ୍ତୁ ଏଠିକାର ପ୍ରସାଦ ସେବନ ମିଳେ ଆଉ ମହାପ୍ରଭୁଙ୍କର କୀର୍ତ୍ତନ ଆଉ ମଣ୍ଡଳୀରେ ସବୁ କାର୍ଯ୍ୟ କରାଯାଏ। ଏଠିକାର ବହୁତ ତିନି ଜଣ ପୂଜାରୀ ଅଛନ୍ତି, ସେଥିରେ ଆମେ ହେଉଛୁ ପ୍ରଥମ ହେଡ଼୍। କିନ୍ତୁ ସକାଳ 7ଟାରୁ ପୂଜା ଆରମ୍ଭ ହୁଏ, 7:30, 8ଟା ଭିତରେ ମହାପ୍ରଭୁଙ୍କର ଭୋଗରାଗ ସମ୍ପୂର୍ଣ୍ଣ ହୋଇଯାଏ। ତାପରେ ମହାସ୍ନାନ 2:30ରୁ ଷ୍ଟାର୍ଟ ହୋଇ 3:30, 4ଟା ଭିତରେ ସମାପନ ହୁଏ। ଆଉ ନଗର ବଢ଼ିଲା ବେଳକୁ କାଲି, ଆସନ୍ତାକାଲି ବଢ଼ିଯିବ। ଏଥିପାଇଁ ଏତିକି କହି।